ନୂଆ ବର୍ଷ ପାଇଁ ଆଉ କେଇ ଘଣ୍ଟାର ଅପେକ୍ଷା କରିବାକୁ ପଡ଼ିବ ସମସ୍ତଙ୍କୁ। ଏନେଇ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରାଯାଇଛି। ତେବେ ବ୍ରହ୍ମପୁର ସହରରେ ମଧ୍ୟ ବିଭିନ୍ନ କ୍ଲବ ହାଉସ୍ ଏବଂ ହୋଟେଲମାନଙ୍କରେ ଜିରୋ ନାଇଟ୍ ସେଲିବ୍ରେସନ୍ କରାଯିବ। ବିଭିନ୍ନ ସ୍ଥାନରେ ନାଚ ଗୀତର ଆସର ମଧ୍ୟ ଜମିବ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମାନସ ବିଷୋଇ। ମାନସ, ପୁରୀ, କଟକ, ଭୁବନେଶ୍ୱରରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆସୁଛି, ଖାଦ୍ୟପେୟଠୁ ଆରମ୍ଭ କରିକି ମନୋରଞ୍ଜନ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ବ୍ରହ୍ମପୁରବାସୀ ଏଥର ଜିରୋ ନାଇଟ୍ ସେଲିବ୍ରେସନ କେମିତି କରିବେ କୁହନ୍ତୁ।
ହଁ ପ୍ରବୀଣ, ଆମେ କହିବା ଦେଖନ୍ତୁ, ଯେହେତୁ ନୂଆ ବର୍ଷକୁ ଆଉ କିଛି ଘଣ୍ଟା ଅପେକ୍ଷା, ଆଉ ବର୍ତ୍ତମାନ ଆମେ କହିବା କାଉଣ୍ଟ ଡାଉନ୍ ଶୁରୁ ହୋଇଗଲାଣି ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ। ଆଉ ବ୍ରହ୍ମପୁରବାସୀ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ସେମାନେ ନିଜ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଏବଂ ଧୁମଧାମରେ ପାଳନ କରିବା ପାଇଁ ବିଭିନ୍ନ କ୍ଲବ ଏବଂ ହୋଟେଲରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିଛନ୍ତି ଏବଂ ହୋଟେଲରେ ସୁସ୍ୱାଦୁ ଖାଦ୍ୟ ସହିତ ନାଚ ଗୀତର ଆସର ମଧ୍ୟ ସନ୍ଧ୍ୟାରେ ଜମିବ। ଆଉ କିଭଳି ସେମାନେ ସ୍ୱାଗତ କରି ଆମେ ଆସି ପହଞ୍ଚୁ ଟାଉନ୍ ହଲ୍ ଠାରେ ଥିବା ଏରୋବିକ୍ କ୍ଲବ ପରିସରରେ ଏବଂ ସେମାନଙ୍କ କର୍ମକର୍ତ୍ତା ସହ ଆଲୋଚନା କରିବା କିଭଳି ସେମାନେ ଆଜି ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ ଆଉ ନୂଆ ବର୍ଷକୁ କିଭଳି ସ୍ୱାଗତ କରିବେ। କ'ଣ କହିବା, କିଭଳି ଆଉ କିଛି ଘଣ୍ଟାର ଅପେକ୍ଷା ଅଛି, କିଭଳି ସ୍ୱାଗତ କରିବେ ନୂଆ ବର୍ଷକୁ?
ପ୍ରଥମତଃ ମୁଁ ନଳିନୀକାନ୍ତ ତ୍ରିପାଠୀ, ADIB ଯେଉଁ ଏରୋବିକ୍ ଡେଡିକେସନ୍ ଇନ୍ ଭୀମ ଆମେ ଗୋଟେ କ୍ଲବ୍ କରିଛୁ, ସେଥିକୁ ଆପଣ ସମସ୍ତଙ୍କୁ ତଥା ସମସ୍ତ ବ୍ରହ୍ମପୁରବାସୀଙ୍କୁ ସ୍ୱାଗତ କରିବୁ। ଯେହେତୁ ଆଜି ଡିସେମ୍ବର ବା 2018 ମସିହାର ଶେଷ ଦିନ, ପୁଣି କାଲି ଆସିବ 2019ର ନୂତନ ସୂର୍ଯ୍ୟ, ନୂତନ ବୟସ, ନୂତନ ଦିବସ ନେଇକି। ଏହି ଅନୁପ୍ରେରଣାରେ ଆମେ ତ ବହୁତ ଏକ୍ସାଇଟମେଣ୍ଟ ଅଛୁ, ସମସ୍ତେ ଆନନ୍ଦର ଅନୁଭବ କରୁଛୁ। ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ ଆସନ୍ତୁ ଏଇ ଆମର ADIB କ୍ଲବକୁ ନିଃଶୁଳ୍କ ଭାବରେ ଏହାର ଶାରୀରିକ ସୁସ୍ଥକୁ ବିକଶିତ କରିବା ସହିତ ମାନସିକକୁ ବିକଶିତ କରନ୍ତୁ ଏବଂ 2019କୁ ସ୍ୱାଗତ କରନ୍ତୁ ଏକ ଅଦ୍ଭୁତପୂର୍ବ ସମନ୍ୱୟ ସହିତ। ଏହା ହିଁ ମୁଁ କହିବି ସମସ୍ତଙ୍କୁ ଏବଂ ଶୁଭେଚ୍ଛା କାମନା କରିବି 2019 ଏରୋବିକ୍ ଆଣ୍ଡ ଡେଡିକେସନ୍ ଭୀମ ବା ADIB ତରଫରୁ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କର ଭାରତବାସୀଙ୍କୁ।
କିଭଳି ଜିରୋ ନାଇଟ୍କୁ ସ୍ୱାଗତ କରିବେ ଆଉ କିଭଳି ଆୟୋଜନ କରୁଛନ୍ତି?
ମୁଁ ବିଶ୍ୱମୋହନ ପଟ୍ଟନାୟକ, ଏରୋବିକ୍ ଗ୍ରୁପ୍ର ଗୋଟେ ମେମ୍ବର। ଆଉ ବହୁତ ଖୁସି ଆଜି ଯେମିତି ହେଲେ ଗୋଟେ ନାଚ ଗୀତ କରିକିରି ମେଲୋଡ଼ି କରିକିରି ଜିରୋ ନାଇଟ୍ ବନେଇବୁ ଆମେ। ମନରେ ବହୁତ ଉତ୍ସାହ ଆସିଛି। ଆଉ ଆମ ସାର୍ ଆଉ ଆମର ପରିବାରର ସମସ୍ତେ ଲେଡ଼ିସ୍ ଆଉ ଜେଣ୍ଟସ୍ ମାନେ କେମିତି ଏନ୍ଜୟମେଣ୍ଟ କରିବୁ, ରାତି ସାରା କେମିତି ମନେଇବୁ, ସେଟା ପାଇଁ ବହୁତ ଆମର ଉତ୍କଣ୍ଠା ଆସିଛି। ଆମେ ଭାବିଛୁ ଟିକେ ଇନୋଭେଟିଭ୍ କରାହେଉଛି, ମାନେ ବ୍ରହ୍ମପୁର ଯେତିକି ହେଉଛି ତାଠୁ ଟିକେ ଅଲଗା କରାହେବ ଆଉ ଆମର ଏନ୍ଜୟମେଣ୍ଟଟା।
ନିଶ୍ଚିତ ଭାବେ ଜିରୋ ନାଇଟ୍ କି ସେଲିବ୍ରେସନ୍ କରିବା ପାଇଁ ସମସ୍ତେ ତତ୍ପର ହେଇଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, କିଭଳି ସେଲିବ୍ରେସନ୍ କରିବେ?
ମୁଁ ସୁରମା ଶତପଥୀ, ଏଡିବିର ଜଣେ ଆକ୍ଟିଭ ମେମ୍ବର। ତ ଆଜି ଜିରୋ ନାଇଟ୍ ପାଇଁ ଆମେ ସମସ୍ତେ ବହୁତ ୱାରିଲି ୱେଟ୍ କରି ରହିଛୁ। ଆମେ ସବୁ ଗ୍ରୁପ୍ ଡ୍ୟାନ୍ସ, ପିଲାମାନେ ଗୀତ, ଡ୍ୟାନ୍ସ ସବୁ କରିବା ପାଇଁ ପ୍ରାକ୍ଟିସ୍ କରିଛନ୍ତି। ଯେମିତି ବହୁତ ଖୁସିରେ ଯେମିତି ଆଜି ଦିନଟା ବହୁତ ଭଲସେ ସେଲିବ୍ରେସନ୍ କରିବୁ, ତା ପାଇଁ ୱେଟ୍ କରି ରହିଛୁ।
କ'ଣ କହିବେ ମ୍ୟାଡ଼ାମ୍, କିଭଳି ସେଲିବ୍ରେସନ୍ କରିବେ?
ମୁଁ ରୂପା, ADI ଗ୍ରୁପ୍ର ମେମ୍ବର। ଆଉ ଆଜି ଜିରୋ ନାଇଟ୍ ପ୍ରୋଗ୍ରାମ୍ ଆମର ଶଙ୍କର ଭବନରେ ହେଉଛି। ଧୁମଧାମାକାରେ ଆମେ ସେଲିବ୍ରେସନ୍ କରୁ ବୋଲିକିରି ପୁରା ଏନ୍ଜୟ ହେଇକି ଯାଉଛୁ। କେତେ ଜଲ୍ଦି 6 ଓ କ୍ଲକ୍ ଆସିବ ବୋଲି ଆମେ ଅପେକ୍ଷାରେ ରହିଛୁ ଆମେ।
ନିଶ୍ଚିତ ଭାବେ କେତେବେଳେ ଆସିବ ଜିରୋ ନାଇଟ୍, ସେତେବେଳେ ସେଲିବ୍ରେସନ୍ କରିବେ। କ'ଣ କହିବେ ଆଜ୍ଞା, କିଭଳି ଆୟୋଜନ କରାହେଇଛି କ୍ଲବ ପକ୍ଷରୁ, କ'ଣ କ'ଣ ସବୁ ବ୍ୟବସ୍ଥା କରାହେବ?
Good morning all of you. AD ପରିବାର ନୂଆ ବର୍ଷର ଏଇଟା ଦ୍ୱିତୀୟ ଉତ୍ସବ ପାଳନ ହେବ ଆଜି ସନ୍ଧ୍ୟାରେ। ବର୍ତ୍ତମାନ ଆମେ ସହ ଏଡି ପରିବାର ଏଇଟା ଅଛୁ। ଆଜିର ସନ୍ଧ୍ୟା କାର୍ଯ୍ୟକ୍ରମରେ କେମିତି ଆମେ କରିବୁ ବୋଲି ତା ପାଇଁ ଆଜି ରିହର୍ସାଲ୍ ପ୍ରୋଗ୍ରାମ୍ ହେବ। ତା ସହିତ ଆମର କିଛିଟା ହେଲ୍ଥ ରୁଟିନ୍ କ୍ଲାସେସ୍ ଚାଲୁଛି। ତ ଆଜି ଆମର ସମସ୍ତ ମେମ୍ବର ଯେଉଁମାନେ ବହୁତ ଦିନ ହେଲା ମାସେ ପୂର୍ବରୁ ଇରେଗୁଲାର ଥିଲେ, ଏ ନୂଆ ବର୍ଷର ଉତ୍ସବ ପାଇଁ ଆଜି ବହୁତ ମେମ୍ବର ଏଇଠି ଉପସ୍ଥିତ ଅଛନ୍ତି। ଆଜି ସନ୍ଧ୍ୟାର ପ୍ରୋଗ୍ରାମ୍ ପାଇଁ ସେମାନେ ଏତେ ଉତ୍ସାହିତ ଅଛନ୍ତି, ସେ ସନ୍ଧ୍ୟା ସମୟ ପାଇଁ ଅପେକ୍ଷାରେ ଅଛନ୍ତି। ଆଉ ଆମର ବିଗତ ବର୍ଷର ଯେଉଁ ପ୍ରୋଗ୍ରାମ୍ ନୂଆବର୍ଷ ହେଇଥିଲା, ବ୍ରହ୍ମପୁର ପାଇଁ ଗୋଟେ ହାଇଲାଇଟେଡ଼ ପ୍ରୋଗ୍ରାମ୍ ହେଇଥିଲା। It's a non pay events, ଯେଉଁଟାକି ଆମର କୌଣସି ଚାର୍ଜେସ୍ ନଥାଏ, ଆମ ଏଡି ପରିବାର ପାଇଁ ହିଁ ସେ ପ୍ରୋଗ୍ରାମ୍ ହୁଏ। ତ ଆମେ ତା ପାଇଁ ଆଜି ଅପେକ୍ଷାରେ ଅଛୁ, ସେ ନୂଆ ବର୍ଷଟା କେତେ ଭଲ ଆଉ ବହୁତ ସୁନ୍ଦର ଭାବରେ କଟିବ।
ନିଶ୍ଚିତ ଭାବେ ସମସ୍ତେ ଅପେକ୍ଷାରେ ଅଛନ୍ତି କେତେବେଳେ ପହଞ୍ଚିବ ସେଇ ମୁହୂର୍ତ୍ତ ଆଉ 2019କୁ ସ୍ୱାଗତ କରିବେ। କ'ଣ କହିବେ ମ୍ୟାଡ଼ାମ୍, କିଭଳି ଆଜି ଆୟୋଜନ କରିଛନ୍ତି ଏ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନକୁ?
ହଁ, ଏଇଟା ବହୁତ ଦିନର ଅପେକ୍ଷା। ନିଶ୍ଚିତ ଭାବେ ଭଲ ଭାବେ ସ୍ୱାଗତ କରିବା ପାଇଁକି ଆମେ ହୋଟେଲ ବୁକ୍ କରିଛୁ ଆଉ ସମସ୍ତେ ପୁରା ଫୁଲ୍ ଏକ୍ସାଇଟେଡ୍ 2019କୁ ସ୍ୱାଗତ କରିବା ପାଇଁ। We all are very excited, very excited. Welcome 2009, welcome 2009. Happy New Year in advance, all of you. Happy New Year in advance.
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବ୍ରହ୍ମପୁରବାସୀଙ୍କ ପ୍ରତିକ୍ରିୟା। ସେମାନେ କହିବା କଥା ହେଲା ଯେ ଧୁମଧାମରେ ପାଳନ କରିବେ ଏବଂ ସ୍ୱାଗତ କରିବେ 2019କୁ। ପ୍ରବୀଣ।
ନିହାତି ଭାବରେ ମାନସ, ସମସ୍ତେ ବର୍ତ୍ତମାନ ଉତ୍କଣ୍ଠାର ସହିତ ସେହି ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଜିରୋ ନାଇଟ୍ ସେଲିବ୍ରେସନ କରିବାକୁ। ଧନ୍ୟବାଦ ଆପଣଙ୍କୁ ମାନସ, ଅଧିକ ଆଲୋଚନା ପାଇଁ। ସିଧାସଳଖ ବ୍ରହ୍ମପୁରରୁ ଆମ ରିପୋର୍ଟର ମାନସ ବିଷୋୟୀ ଯୋଡ଼ି ହୋଇଥିଲେ ଏବଂ ଆଜି ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ ସମସ୍ତଙ୍କ ମନରେ କ୍ରେଜ୍ କେମିତି ଅଛି, ଏ ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।